ଔଷଧ ପାଇଁ ବଜାରକୁ ଆସିଥିଲେ, କିନ୍ତୁ ଘରକୁ ନ ଫେରି ଫେରି ଯାଇଥିଲେ ମଶାଣି କୂଳକୁ। ଖୁଣ୍ଟଳ ଗ୍ରାମରୁ ରାହାମା ବଡ଼ ବଜାର ଯେତିକି ଦୂର, ବଜାରରୁ ମଶାଣି ବହୁ ଦୂର ପଡ଼ିଗଲା। ମଣିଜଙ୍ଗା ମେଡିକାଲ ଦେଇ ଜଗତସିଂହପୁର, ସେଠୁ ଖୁଣ୍ଟଳା ଗାଁର ମଶାଣି ପହଞ୍ଚୁ ପହଞ୍ଚୁ ଦିନ 2ଟା ବାଜିଗଲା। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ରାହାମା ନିକଟସ୍ଥ ତାଳପଡ଼ା ପଞ୍ଚାୟତର ଖୁଣ୍ଟଳ ଗ୍ରାମରେ। କାନ ଭଲ କରିବାକୁ ଔଷଧ ଆଣିବାକୁ ଯାଇଥିବା ଦ୍ୱିଜବର ସାହୁଙ୍କୁ ସନ୍ଧ୍ୟା 7ଟା 15 ମିନିଟ୍ରେ ଏକ ଗ୍ୟାସ୍ ଟାଙ୍କି ବୋଝେଇ ଟାଟା ମ୍ୟାଜିକ୍ ଧକ୍କା ଦେବା ଫଳରେ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ମଣିଜଙ୍ଗା ମେଡିକାଲକୁ ନିଆଯାଇଥିଲା। ସେଠାରେ ଅଳ୍ପ କିଛି ସମୟ ମଧ୍ୟରେ ତାଙ୍କର ଦେହାନ୍ତ ହୋଇଗଲା। ପୋଷ୍ଟମର୍ଟମ ହୋଇ ଫେରିଲା ବେଳକୁ ତା ପରଦିନ 2ଟା। ତିର୍ତ୍ତୋଲ ପୋଲିସ ଧକ୍କା ଦେଇଥିବା ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକକୁ ଅଟକାଇଥିଲେ। ବିଶେଷ ଖବରରୁ ପ୍ରକାଶ ଯେ ଗାଡ଼ି ଚାଳକକୁ ଛାଡ଼ି ଦେଇଛନ୍ତି ପୋଲିସ, କାରଣ ତାର ଚାଳକ ପ୍ରମାଣପତ୍ର ନାହିଁ। ତା ପରିବର୍ତ୍ତେ ଅନ୍ୟ ଜଣେ ନିଜ ମୁଣ୍ଡ ଉପରକୁ କେସ୍ ନେବାକୁ ରାଜି କରାଯାଇଛି। ଅନ୍ୟପଟେ ପୋଲିସ ଜବତ କରିଥିବା ଗାଡ଼ିରେ ଥିବା ଗ୍ୟାସ୍ ଟାଙ୍କି କୁଆଡ଼େ ଉଭାନ ହେଇଯାଇଛି। ଖାଲି ଗାଡ଼ି ଠିଆ ହେଇଛି ତିର୍ତ୍ତୋଲ ଥାନାରେ। ଆର୍କେ ଲେଖାଥିବା ଗାଡ଼ିରେ ଗ୍ୟାସ୍ ଆସୁଥିବାର ଲୋକେ ଦେଖିବାକୁ ଆର୍କେ ଲେଖା ହେଇଥିବା ଗାଡ଼ିରେ ଗ୍ୟାସ୍ ଆସୁଥିବାର ଲୋକେ ଦେଖିଥିବା ବେଳେ ଜବତ ହୋଇଥିବା ଆର୍କେ ଗାଡ଼ିରୁ ଗ୍ୟାସ୍ ଗଲା କୁଆଡ଼େ? ଚାଳକକୁ ଛାଡ଼ି ଦେଇଛନ୍ତି ନା ଫେରାର କରିଦିଆଯାଇଛି? ଗ୍ୟାସ୍ ଏଜେନ୍ସି ପିସି କାରବାରରେ ଚୋରା ଗ୍ୟାସ୍ ଚାଲାଣ କରୁନାହିଁ ତ? ଗ୍ୟାସ୍ ଉଭାନ ହେଇଯିବା ପଛରେ କାହାର ଅଦୃଶ୍ୟ ହାତ ରହିଛି? ଏସବୁ ଚର୍ଚ୍ଚା ଦୋକାନ ବଜାରରେ ଜୋର ଧରିଛି। ଖବର ଅନୁସାରେ ରଘୁନାଥପୁର ବ୍ଲକ ଥଅଁରା ପଞ୍ଚାୟତର ଶାଳିଜଙ୍ଗା ଗ୍ରାମର ଜଣେ ମାଲିକ ମା ମଙ୍ଗଳା ଗ୍ୟାସ୍ ଏଜେନ୍ସି ନାଁରେ ରେଢୁଆଠାରେ କାର୍ଯ୍ୟ କରୁଛି, ଯେ ଚୋରାରେ ରଘୁନାଥପୁରଠାରୁ ପାରାଦୀପ ମଧ୍ୟରେ ହୋଟେଲମାନଙ୍କୁ ଗ୍ୟାସ୍ ଯୋଗାଇଥାଏ। ଆଇନର ଆଖିରେ ଧୂଳି ଫିଙ୍ଗି ଏସବୁ କାର୍ଯ୍ୟ ହେଉଛି କିପରି? ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଜବତ ହୋଇଥିବା ଗାଡ଼ିର କାଗଜପତ୍ର ନାହିଁ। ଏସବୁ କାହାଣୀ ପରି ଲାଗିଲେ ବି ସମ୍ପୂର୍ଣ୍ଣ ସତ। କିନ୍ତୁ ସତ ଉପରୁ ପରଦା କାଢ଼ିବ କିଏ? ଲୋକେ କୁହାକୁହି ହେଉଛନ୍ତି, ଅନ୍ଧାରୀ ମୁଲକେ ସବୁ ତ ଚୋର, କାହାକୁ କହିବ ଧରରେ ଧର। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ report, Odia TV live news.